ସ୍ଥିତି। ହେକ୍ଟର ହେକ୍ଟର ଜମିରେ ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଜିଲ୍ଲାର 8ଟି ବ୍ଲକରେ ଏଭଳି ସ୍ଥିତି ଚାଷୀଙ୍କର ନିଦ ହଜାଇ ଦେଇଛି। ଢିପ ଖାଲ ଜମି ପାଣି ଅଭାବରୁ ଶୁଖି ଆଁ କଲାଣି। ଗୋଟିଏ ପଟେ ବର୍ଷାର ଅଭାବ, ଅନ୍ୟପଟେ ଜିଲ୍ଲାରେ ନାହିଁ ଜଳସେଚନର ସୁବିଧା। ଫଳରେ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ। ଶହ ଶହ ହେକ୍ଟର ଜମିରେ ପାଣି ଅଭାବରୁ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସ୍ଥିତି ଏଭଳି ହୋଇଛି, ଆଉ ଜମିରୁ ଧାନ ଫସଲ ଅମଳ ହେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଚାଷୀ। ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଚାଷୀମାନେ ଦାବି କରିଛନ୍ତି।
ମୁହଁକୁ ମୁହଁ ଦିଶୁନି, ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରାୟ 450 ପାଖାପାଖି। ଦିଲ୍ଲୀର ଆନନ୍ଦ ବିହାର, ନୋଏଡା ସେକ୍ଟରରେ AQI ଅଧିକ ରହିଛି। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଏ କୁଟାପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀରେ ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ, ଘରୋଇ ପ୍ରାଥମିକ ସ୍କୁଲକୁ ବନ୍ଦ ରଖିବା ପାଇଁ ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 2 ଦିନ ଯାଏ ବିଦ୍ୟାଳୟକୁ ନ ଆସିବାକୁ କୁହାଯାଇଛି। ଦିଲ୍ଲୀ ସରକାର ସମସ୍ତ ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ବି କଟକଣା ଲାଗିଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ନେପାଳରେ ଜୋରଦାର ଭୂମିକମ୍ପ ଝଟକା। ଭୂକମ୍ପରେ ଥରି ଉଠିଲା ନେପାଳ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 128 ଜଣଙ୍କର ମୃତ୍ୟୁ ହେଲାଣି, ଶତାଧିକ ଲୋକ ଆହତ ହୋଇଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.4 ରେକର୍ଡ ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ସିଲାରୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ସିଲିଆରୀ ଗାଁର ରାମେଶ୍ରୀ ମାଝୀ ନାମ୍ନୀ ମହିଳାଙ୍କୁ କଲରାପତରିଆ ବାଘ ମାରି ଖାଇ ଦେଇଥିବା ଅଭିଯୋଗ ଆସିଛି। ଗତକାଲି ସନ୍ଧ୍ୟା ସମୟରେ ମହିଳା ଜଣକ ଶୌଚ ପାଇଁ ଯାଇଥିବା ବେଳେ କଲରାପତରିଆ ବାଘ ତାଙ୍କୁ ଜଙ୍ଗଲକୁ ଟାଣି ନେଇଥିଲା। ଏହାପରେ ମହିଳାଙ୍କୁ ମାରି ଖାଇ ଦେଇଥିବା ଅଭିଯୋଗ ରହିଛି। ଗତକାଲି ସନ୍ଧ୍ୟା ସମୟରୁ ମହିଳା ଜଣକ ନିଖୋଜ ଥିଲେ। ଆଜି ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ମହିଳାଙ୍କୁ ବାଘ ଖାଉଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏବେ ବି କଲରାପତରିଆ ବାଘ ମହିଳାଙ୍କର ଶବ ନିକଟରେ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିନାୟକ ହାୟର ସେକେଣ୍ଡାରୀ କଲେଜ ହଷ୍ଟେଲରେ ଅଭାବନୀୟ ଘଟଣା। ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଗଳା କଟା ଯାଇଥିବା ନେଇ ଥାନାରେ ଅଭିଯୋଗ। ପୋଲିସ ପହଞ୍ଚି ତନାଘନା କରୁଛି। ତେବେ ଘଟଣା କିଏ ଓ କାହିଁକି ଘଟାଇଲା ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁକ୍ତ 2 ଛାତ୍ରୀଙ୍କର ବେକ କଟିବା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ହଷ୍ଟେଲରେ ଥିବା ଅନ୍ୟ ଛାତ୍ରୀମାନେ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଏନେଇ ଜଣାଇଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ଚିକିତ୍ସା କରାଯାଇଥିଲା। ଆଜି ଛାତ୍ରୀଙ୍କ ପରିବାରକୁ ଖବର ଦିଆଯିବା ପରେ ସେମାନେ ପହଞ୍ଚିଛନ୍ତି। ଛାତ୍ରୀଙ୍କର ଅବସ୍ଥା ଭଲ ରହିଛି, କିନ୍ତୁ କାହିଁକି କିଏ ବେକ କାଟିଲା ତାହା କିନ୍ତୁ ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାର ତଦନ୍ତ କଲେ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ। କ୍ରିକେଟ ଟି20 ବିଶ୍ୱକପ୍ ଲାଗି ନେପାଳ ପୁରୁଷ କ୍ରିକେଟ ଟିମ୍ ପୁଣି ଥରେ ଯୋଗ୍ୟତା ହାସଲ କରିଛି। ଦୀର୍ଘ 9 ବର୍ଷ ପରେ ଦଳ ଏହି ସଫଳତା ପାଇଛି। ପୂର୍ବରୁ 2014ରେ ନେପାଳ କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ ଲାଗି କ୍ୱାଲିଫାଏ କରିଥିଲା। ହେଲେ ସେଥିରେ ଦଳ ଖରାପ ପ୍ରଦର୍ଶନ କରି ଗ୍ରୁପ୍ ରାଉଣ୍ଡରୁ ବାଦ୍ ପଡ଼ିଥିଲା। ହେଲେ ଏଥର ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ମିଳିତ ସଂଯୋଜନାରେ 2024ରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥର ଟି20 ବିଶ୍ୱକପ୍ରେ ମୋଟ 20ଟି ଟିମ୍ ଭାଗ ନେବେ। ଯୋଗ୍ୟତା ହାସଲ ପାଇଁ ଶୁକ୍ରବାର ନେପାଳର ମୁକାବିଲା UAE ସହିତ ହୋଇଥିଲା। ନେପାଳର କାଠମାଣ୍ଡୁସ୍ଥିତ ମୁନପାନି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ହୋଇଥିଲା ଭରପୁର ଭିଡ଼।
ଭିଡ଼ର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହଜାର ହଜାର ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇଥିଲେ। ଏହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ଷ୍ଟାଡିୟମରେ ଦର୍ଶକ ବସିବା ପାଇଁ ଚେୟାର କିମ୍ବା ପାହାଚ ନାହିଁ। ତେଣୁ ହଜାର ହଜାର ଲୋକ ପଡ଼ିଆ ବାହାରେ ଛିଡ଼ା ହୋଇ ମ୍ୟାଚ୍ ଦେଖିଥିଲେ। ଏମିତିକି ନିକଟରେ ଥିବା ଘର ଉପରେ ମଧ୍ୟ ଲୋକମାନେ ଛିଡ଼ା ହୋଇ ମ୍ୟାଚ୍ ଦେଖିଥିଲେ। କ୍ରିକେଟ ବିଶ୍ୱକପ୍କୁ ନେଇ ବଡ଼ ଖବର। ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ସୂଚନା। ଗତ ଅକ୍ଟୋବର 17 ତାରିଖରେ ବାଂଲାଦେଶ ମ୍ୟାଚ୍ରେ ହାର୍ଦ୍ଦିକର ଡାହାଣ ଗୋଇଠିରେ ଆଘାତ ଲାଗିଥିଲା। ଏହା ପରଠାରୁ ସେ ବେଙ୍ଗାଲୁରୁରେ ଚିକିତ୍ସିତ ହେଉଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟିମ୍ରେ ସ୍ଥାନ ମିଳିଛି। ପ୍ରସିଦ୍ଧ କ୍ରିଷ୍ଣା ବର୍ତ୍ତମାନ ସୁଦ୍ଧା 17ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 29ଟି ୱିକେଟ୍ ନେଇଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା 2022ରେ ଜିମ୍ବାୱେ ବିରୋଧରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହା ପରଠୁ କୌଣସି ମ୍ୟାଚ୍ ଖେଳି ନାହାନ୍ତି ପ୍ରସିଦ୍ଧ। ନିର୍ବାଚନ ଯେତିକି ପାଖଉଛି, ରାଜସ୍ଥାନର ଇଡି ସେତେ ଅଧିକ କ୍ରିୟାଶୀଳ ହେଉଛି। କେନ୍ଦ୍ରୀୟ ଯୋଜନା ଜଳ ଜୀବନ ମିଶନ ଦୁର୍ନୀତିକୁ ନେଇ ରାଜସ୍ଥାନର 25ଟି ସ୍ଥାନରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସରକାରୀ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀ, ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର ଆଦି ଘରେ ହୋଇଛି ଛାପାମାରି। ଜୟପୁର ଦୌସାରେ ହୋଇଛି ରେଡ୍। ରାଜସ୍ଥାନ ସରକାରଙ୍କର ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁବୋଧ ଅଗ୍ରୱାଲଙ୍କର ଘର ଏବଂ ଅଫିସରେ ହୋଇଛି ରେଡ୍। ଗତ ସେପ୍ଟେମ୍ବର 1ରେ ମଧ୍ୟ ରାଜସ୍ଥାନରେ ଏମିତି ବଡ଼ ଧରଣର ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳ ଜୀବନ ମିଶନରେ 20,000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ଗତବର୍ଷ ଜୁନ୍ ମାସରେ ଅଭିଯୋଗ କରିଥିଲେ ବିଜେପି ରାଜ୍ୟସଭା ସାଂସଦ କିରୋଡ଼ି ଲାଲ ମୀନା। ଜାଲ ଅଭିଜ୍ଞତା ପ୍ରମାଣପତ୍ର ଆଧାରରେ ଦୁଇଟି ସଂସ୍ଥାକୁ 900 କୋଟି ଟଙ୍କାର କାମ ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗତ ମାସରେ ରାଜସ୍ଥାନ କଂଗ୍ରେସ ସଭାପତି ଗୋବିନ୍ଦ ସିଂ ଦୋସ୍ତାରାଙ୍କ ଘରେ ହୋଇଥିଲା ଇଡି ରେଡ୍। ସେହିଭଳି ଏଫଇଏମ୍ଏ ଆଇନ ଉଲ୍ଲଂଘନ ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପୁଅ ବୈଭବ ଗେହଲଟଙ୍କର ମଧ୍ୟ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ କ୍ଷମା ମାଗିବେ ଆପ୍ ସାଂସଦ ରାଘବ ଚଡ୍ଡା ଆଉ ରାଜ୍ୟସଭା ଅଧ୍ୟକ୍ଷ ତାହାକୁ ସହୃଦୟତାର ସହିତ ଗ୍ରହଣ କରିବେ। ଏହା ହିଁ ହେବ ରାଘବ ଚଡ୍ଡାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାରର ବାଟ। ରାଘବଙ୍କର ନିଲମ୍ବନ ଉପରେ ଶୁଣାଣି କରି ଏଭଳି ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କର ଏଭଳି ନିଷ୍ପତ୍ତିରେ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଆସନ୍ତା 20 ତାରିଖରେ କୋର୍ଟକୁ ଅବଗତ କରାଇବେ। ଗତ ମୌସୁମୀ ଅଧିବେଶନ ବେଳେ ରାଜ୍ୟସଭାରୁ ନିଲମ୍ବିତ ହୋଇଥିଲେ ରାଘବ ଚଡ୍ଡା। ଦିଲ୍ଲୀ ସଂଶୋଧିତ ବିଲ୍କୁ ବିରୋଧ କରି ସେ କିଛି ସାମ୍ବାଦିକଙ୍କର ନାମ ସିଲେକ୍ଟ କମିଟିକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ରାଘବ ସେହି ସାଂସଦମାନଙ୍କର ଅନୁମତି ନ ନେଇ ସେମାନଙ୍କର ଦସ୍ତଖତ ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ଚାରିଜଣ ସାଂସଦ ଏଭଳି ଅଭିଯୋଗ କରିବା ପରେ ରାଜ୍ୟସଭାରେ ଶାସକ ଦଳର ନେତା ପୀୟୁଷ ଗୋଏଲ ରାଘବ ଚଡ୍ଡାଙ୍କ ବିରୋଧରେ ପ୍ରସ୍ତାବ ଆଣିଥିଲେ, ଯାହା ଆଧାରରେ ରାଜ୍ୟସଭା ଅଧ୍ୟକ୍ଷ ରାଘବଙ୍କୁ ନିଲମ୍ବନ କରିଥିଲେ। ସ୍ୱାଧିକାର କମିଟି ତାର ରିପୋର୍ଟ ଦେବା ଯାଏଁ ରାଘବଙ୍କ ଉପରେ ନିଲମ୍ବନ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଥିଲା। ତେବେ ନିଲମ୍ବନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ।